ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମର ଆଉ ଗୋଟେ ନୂଆ ଗିଫ୍ଟ ଆସିଯାଇଛି ପୂର୍ଣ୍ଣିମାଙ୍କ ତରଫରୁ। ତ ଆସନ୍ତୁ, ଆମେ ବାହାରି ସାରିଲୁଣି ସବୁ, ଆଉ ଟିକେ ଯିବୁ ମନ୍ଦିର। ଆସନ୍ତୁ ଦେଖିବା ପୂର୍ଣ୍ଣିମା କ'ଣ କରୁଛନ୍ତି ଆମର। ଫାଇନାଲି ଇଏ ଦୁଇ ଜଣ ରେଡ଼ି ହେଇସାରିଲେଣି, ଆମ ସାଲେ ସାହେବ, ଆମ ଗେଲୁ, ପୂର୍ଣ୍ଣିମା ମଧ୍ୟ ରେଡ଼ି। କୁଆଡ଼େ ବାହାରିଲ? ମନ୍ଦିର। ତ ଚାଲନ୍ତୁ, ଆଜି ମନ୍ଦିର ଯିବା। ମନ୍ଦିର ଗଲେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି ଆଜି। ଆଉ ଆମର ପୂର୍ଣ୍ଣିମା ଯେଉଁ ଗିଫ୍ଟଟା ଦେଇଛନ୍ତି, ଆପଣମାନେ ସମସ୍ତେ ଦେଖିବେ। ତ ଆସନ୍ତୁ, ଚାଲ।
ଫାଇନାଲ ପୂର୍ଣ୍ଣିମା ରେଡ଼ି, ପୂର୍ଣ୍ଣିମା ରେଡ଼ି, ମୁଁ ବି ରେଡ଼ି ହେଇସାରିଲିଣି। ଗେଲୁ ତାଙ୍କ ବୁଟ୍ ଫୁଟ୍ ପିନ୍ଧି ରେଡ଼ି ହେଇଗଲେଣି। ଚାଲ ଚାଲ, ମୁଁ କବାଟ ଦେଇଦେଉଛି। ବୁଟ୍ ତଳେ ଅଛି, ମୁଁ ବୁଟ୍ ପିନ୍ଧିଦେବି। ଚାଲ ଗେଲୁ, ଗେଲୁ ଯିବୁନି କି? ତମେ ଯାଉନ।
ଦେଖିପାରୁଥିବେ, ଆମର ଭାଉଜ ଆମକୁ ବାଟେଇ ଦେବା ପାଇଁ ଆସିଛନ୍ତି। ମେଡ଼ିସିନ ଖାଇ ଖାଇ ଦେହ ଖରାପ, ମେଡ଼ିସିନ ଖାଉଛନ୍ତି, ବୁଲି ବୁଲି ମେଡ଼ିସିନ ଖାଉଛନ୍ତି।
ଖାଇକି ତମେ ପଳେଇଲେ ମୁଁ ଖାଇକି ମେଡିସିନ ଖାଇବି।
ଛୁଇଁଗମ ନା ଆଳୁ ଆ ଆ।
ଟାଟା ଦବ ଯା, ମୋର ଗୋଟେ ଅଛି, ମୁଁ ଖାଇମି।
ହଉ ଆ, ମୁଁ ଦେମି ଆ।
ଫାଇନାଲ ଦେଖିପାରୁଥିବେ, ଆମେ ବାହାରିକି ସେତିକି ଆଉ ଠିଆ ହେଇଛୁ, ବର୍ଷା ଛାଡୁନାହିଁ। ଆଉ ଦୁଇ ଜଣ ମେମ୍ବର ଆମର ଆସିସାରିଲେଣି, ଦେଖିପାରୁଥିବେ ଏଠି
କହିଲା 6 ଦିନ, 6 ଦିନ ପରେ ଖାଇ କହିଲା ବଢିଆ ଲାଗୁଛି।
ନନା ଅଂଶୁମାନ ମିଶ୍ର, ଆମ ନନା ପୂଜା କରିବେ।
ମୁଁ କାଇଁ ପୂଜା କରିବି?
ତମେ କରିବେନି?
ତମ ନନା ତମ କରିବ, ମୁଁ ଥୋଡ଼ି ପୂଜା କରିବି। ଲୋକ ଶୁଣିଲେ ପୂଜା କରିବ।
ଆଉ ଆମର ଏଠି ପୁଅ ଆସି ଏଇଛନ୍ତି, ବସିଛନ୍ତି।
ଇଏ ପୂଜାଟା ବହୁତ ଦୂର ଅଛି।
ଫାଇନାଲ ଦେଖିପାରୁଥିବେ, ଏଇଟା ହେଉଛି ସେଇ ନୂଆ ଗିଫ୍ଟ, ଯେଉଁଟାକି ପୂର୍ଣ୍ଣିମା ମୋ ପାଇଁ ଖାସ୍ କରି କରେଇଛନ୍ତି ଗିଫ୍ଟଟା। ତ ଆମେ ପୂଜା କରିବା ପାଇଁ ଆସିଗଲୁଣି ମନ୍ଦିରକୁ।
ହଁ, ଖଣ୍ଡା ତ ନାଗ
ନା ଯାହା ବି ହେଲେ ଗୋସାଇଁଙ୍କ କତିରେ ଏବେ ବାହା ହୁଅନ୍ତିନି।
ବାହା ହୁଅନ୍ତିନି ଆଉ।
ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସୁଜଲେନ ସ୍ନାनं ସମର୍ପୟାମି। ଓଁ ସଶିବିଦା ପୁରୁଷ ସହସ୍ରାକ୍ଷ ସଦାମା ପୁରୁଷ ବିରାଟୋ ହରିପୁରୁଷ ବିରାଟୋ ହରିପୁରୁଷ ବିରାଟं ଭୂର୍ଭୁବଃ ଭଗବତ ବାସୁଦେବାୟ ବିଶ୍ୱକର୍ମାୟ ନମଃ। ସର୍ବମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦनं ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳं ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ସ୍ମରନ୍ତି ନିତ୍ୟं ସର୍ବକାର୍ଯ୍ୟं ସମାଧବ। ଓଁ ସୁନ୍ଦରୀ ପ୍ରାର୍ଥନା ସୁନାଥो ବାତ ପ୍ରମେୟ ପ୍ରସନ୍ନା ହୃଦୟ ଦାଦା ଉରୁଷ ନବାଜି କାଶ୍ଚାନର୍ଭମିନବାନ ଇତି ସୁନ୍ଦରं ସମର୍ପୟାମି। ତ୍ୱं ଗନ୍ଧର୍ବା ଖୁନାକୃଷ୍ଣ ମୂଲ୍ୟ ବୃହସ୍ପତି ତ୍ୱମ ପୁରୁଷାଂ ପୁରୁଷା କୁରୁ ଗମତେ ତ୍ୱମୋତ ଭୋଗାୟ ସ୍ୱତୀତ କାୟସା ସୁଜଳକ ସୁମଙ୍ଗଳ ମାନସିବାସନ କୁର୍ବନ୍ତୁ ତେ ଶୁଭମଙ୍ଗଳ। ଓଁ ସୁନ୍ଦର ପ୍ରାର୍ଥନା ସୁଗୁଣାସो ବାତ ପ୍ରମେୟ ପ୍ରତ୍ୟଞ୍ଜା ଋତସ୍ୟ ଧାରା ଉଦୁଷନବାଦି କଷ୍ଟାନର୍ମ ବିହମାନ ଇତି ସୁନ୍ଦରं ସମର୍ପୟାମି। ସୁନ୍ଦର ପ୍ରାର୍ଥନା ପାଠ ପ୍ରମେୟ ପ୍ରତ୍ୟଞ୍ଜା ଋତସ୍ୟ ଧାରା ଉଦିଶୋ ନବାଦି କାଷ୍ଠାନର୍ମ ବିହମାନ ଇତି ସୁନ୍ଦରं ସମର୍ପୟାମି। ସରସ୍ମି ଶतं च जीवामि ଶରଦं ସୁଭଜାରାୟ ଇତି ବସ୍ତ୍ରं ସମର୍ପୟାମି। ଓମ୍ ଶतं च जीवामि ଶରଦं ସୁଭଜାରାୟ ଇତି ବସ୍ତ୍ରं ସମର୍ପୟାମି। ଓମ୍ ଜାଫଲା ପୁଷ୍ପାୟିତ ବୃହସ୍ପତି ପ୍ରଭୁଧଂ ଫଳಂ ଶତକୁଣ୍ଡେ ସପ୍ତା ସବୁଧଂ ଜାଫଳାନ୍ତି ଦେବତାନି ଚ ଆୟନ୍ତୁ ବିଦ୍ୱାନିଷ୍ଟं ଦେବୀ ସହକାରିକା ଗଙ୍ଗାଜ ସବିତ ପ୍ରାଗଛ ଅପ୍ରାଦେଶାନ ରାଜାନ। ଓಂ ଜାଫଲାନି ଜାଫଲ ପୁଷ୍ପାୟିତ ବୃହସ୍ପତି ପ୍ରଭୁତାଂ ଦାନମ ସୁतं ଫଳಂ ଶତକୁଣ୍ଡେ ସର୍ବେଷୁମୁଖା ଆୟନ୍ତୁ ବିଦ୍ୱାନିଷ୍ଟं ଦେବୀ ସହକାରିକା ଗଙ୍ଗାଜ ସବିତ ପ୍ରାଗଛ।
ହେଇଗଲାଣି।
ପଦ୍ମନାଭं ସୁରେଶं ବିଶ୍ୱାହାରं ଗଗନସଦୃଶं ମେଘବର୍ଣ୍ଣं ପଞ୍ଚମାସं ସରସନ୍ୟାସं ସରଦାସୁପ୍ରସନ୍ନ ପଟସନ୍ୟାସं ରଣଦେଶବାलं ରାମଦୂतं ଶରଣं ପ୍ରଭୁ। ସର୍ବମଙ୍ଗଲେ ମଙ୍ଗଲେ ଶିବ ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣ।
ଓಂ ଗନ୍ଧଦ୍ୱାରଂ ଦାସଂ ନିତ୍ୟପ୍ରତାଂ ଈଶ୍ୱରୀ ସର୍ବଭୂତାନାଂ ରାମପରସ୍ମଂ ସମର୍ପୟାମି।
ଗୁଡୁ।
ଯାଉନୁ। ତାପରେ ଇଏ ମତେ କହିଲା, ମୁଁ ଭେଟ କରିବି। ମୁଁ ସିଏ କହୁଛି କର ନା, ଇଏ କହୁଛି କରିବି। ମୁଁ କହିଲି ଛାଡ଼ିଦେ, କର। ତାପରେ ଫେର ଅସୁର ଗୋଟେ ସାଙ୍ଗ ତାକୁ ସେ କହିଲା, ସେ କରେ। ସେ ତାର 6000। ମୁଁ ସବୁ ଜାଗା କରିଥିଲି, ପୁରା ବନେଇଥିଲି, ଲକ୍ଷ ବନେଇଥିଲି। ତାର କାମ ହଉଛି ସରିଯାଇଥିଲା, ତାର ଦିଟା କାମ ଥିଲା, କରିନଥିଲୁ, ପଇସା ରଖିଦେଇଥିଲା। 12 ଲକ୍ଷ 13 ଲକ୍ଷ ପେଣ୍ଡିଂ କରିକି କରିନଥିଲୁ, କଣ କରିକି ପଇସା ଏଇ ତାଙ୍କର ମିଟିଂ କରିକି ଆଜି ଯୋଉ ରେଞ୍ଜ ଆସିଷ୍ଟାଣ୍ଟ ଇଞ୍ଜିନିୟର ହାଇଦ୍ରାବାଦ କଥା ପଇସା।
କିଛି ହବ ମତେ।
କାଟୁଥିଲା।
ଆଶୀର୍ବାଦ।
ଫାଇନାଲି ଆମେ ଆସି ପ୍ରଭୁଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଫାଇନାଲ ଦେଖିପାରୁଥିବେ, ଆମେ ପୂଜା ସାରି ମୋ ମା ଘରେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ମୋ ମା ଏଠି ପାନ ଖାଇଛ ନା କ'ଣ ଖାଇଛ?
ପାନ ଖାଇଛି, ତୁ ଆଉ ଫଟୋ ଉଠା।
ପୂର୍ଣ୍ଣିମା ଏଠି ଭୋଗ ଖାଇବା ଷ୍ଟାର୍ଟ କରିଦେଲେଣି। ମୋତେ ଟିକେ ଦିଅ।
କଣ ଲୋ? ହଁ, ମୁଁ ଏଇନା ଖାଇମା ପାନ ଖାଇ, ତମେ ଖାଇଦିଅ। ତମେ ସକାଳୁ ଖାଇଛ ନା କିଛି?
ମୋ ମା ରୋଷେଇ ଷ୍ଟାର୍ଟ କରିଦେଲେଣି।
କଣ ଖାଇବ? ଶାଗ ଆଣି ମତେ ଭାଲୁ ନାଙ୍ଗ ଧରିଦେଲା ସେ।
ହଁ, ଶାଗ ଏଠି ଆଇଲାଣି, ଯାହା ଭଲ ହେଇଛି ଶାଗ। ଆଉ ଆମର
ସବୁଠୁ ବଡ଼ ମୁଣ୍ଡି ଏଇଠି ବସିଛନ୍ତି। କ'ଣ ହେଉଛି ତମର? ହେଁ, କୁଆଡ଼େ ଆସିଥିଲ? କୁଆଡ଼େ କ'ଣ ପାଇଁ ଆସିଥିଲ? ଗାଡ଼ି ପୂଜା ହବ ବୋଲି। ଆଚ୍ଛା, ହଉ। ତାଙ୍କ କ'ଣ କହୁଛ, ଭିଡ଼ିଓଟାକୁ ଏଇଠି ରଖିଦେବା? ହଁ, ଭିଡ଼ିଓ ରଖିବାନି ଆଉ? ହେଁ, ଲଡ଼ୁ ମାଆକୁ ଦେଖାଅ।
ଦେଖିବା ତ ଏଠି ମୁଁ କହୁଛି ଗରମ, କରେଣ୍ଟ ନାହିଁ। ମୋ ମା ତାର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି।
ଆଉ ସବୁ କରିଦେଇଥିଲି, ଆଉ ଖାଲି ଇଏ କରିନା 580 ଟଙ୍କା ହେଇଛି।
କ'ଣ 580?
ଏଇଟା ନେଲେ।
ତୋର 580 ବିଲ୍ ହେଲା, ତୁ ଚାଲିବୁ ନା ଇଲେକ୍ଟ୍ରିକ୍? ମୁଁ ଖାଇବିନି ଲୋ।
ଆଗ।
ମୁଁ ଖାଇବିନି ମା, ମତେ ଦିଅନି।
ତ ଫାଇନାଲ୍ ଆମେ ଗାଡ଼ି ପୂଜା କରିକି ଆସିଗଲୁ। ଗିଫ୍ଟଟା କ'ଣ ଆପଣ ଜାଣିପାରୁଥିବେ। ଆଉ ପୂର୍ଣ୍ଣିମା ବହୁତ ହ୍ୟାପି।
ବହୁତ ଆଶା ଥିଲା ଯେ ମୋ ଜୋଇଁକି ଗୋଟେ ଗାଡ଼ି ଦେବି। ବାପା ମାଙ୍କର ଆଶା ଥିଲା, ଆଶା ପୂରଣ ହେଲା ଆଉ। ସେଥିପାଇଁ ଖୁସି।
ସେଥିପାଇଁ ବେଶୀ ଖୁସି। Very good. ଆଉ ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ନା, ମୁଁ କହିଲି ବାପାଙ୍କର।